ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
5ଟି ସଚିବ ପାଣ୍ଡିଆନଙ୍କ ଅଚାନକ ହିଞ୍ଜିଳି ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରଥମ ଥର ଲାଗି ଅଚାନକ ହିଞ୍ଜିଳି ଗସ୍ତରେ ଆସି ବିଭିନ୍ନ ପଞ୍ଚାୟତ ସମେତ ସ୍ଥାନୀୟ ସହରର ବହୁ ବିଦ୍ୟାଳୟ ପରିଦର୍ଶନ କରିଥିଲେ। 5ଟି ସଚିବ ପ୍ରଥମେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତନ୍ତ୍ରପୀଠ ମା ତାରାତାରିଣୀ ମନ୍ଦିର ସ୍ଥଳରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ପରେ ମନ୍ଦିରରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରୁ ଫେରି ହିଞ୍ଜିଳି ବ୍ଲକର ବିଭିନ୍ନ ଗ୍ରାମରେ ଥିବା ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରିଥିଲେ। ଏହି ସମୟରେ ସେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ପିଲାଙ୍କ ସଂଖ୍ୟା, ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର ଓ ଆବଶ୍ୟକୀୟ ଅଭାବ ଅସୁବିଧା ପଚାରି ବୁଝିଥିଲେ। ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକ ମାଟ୍ରିକ ପରୀକ୍ଷାରେ ଭଲ କରୁଥିବା ବେଳେ ସ୍ଥାନୀୟ ସହରର ଉଚ୍ଚ ବିଦ୍ୟାଳୟଗୁଡ଼ିକର ପାସ୍ ହାର ଆଶାଜନକ ନୁହେଁ ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ପଞ୍ଚାୟତ ଗସ୍ତ ବେଳେ ଗ୍ରାମାଞ୍ଚଳ ଉନ୍ନତି ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। 5ଟି ସଚିବଙ୍କ ଗସ୍ତ ବେଳେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 5ଟି ସଚିବଙ୍କ ଗସ୍ତକୁ ନେଇ ସାଧାରଣ ଜନତା ଉତ୍ସାହିତ ହୋଇଥିବା ବେଳେ ବିଭିନ୍ନ ଅଧିକାରୀଙ୍କ ହୃଦକମ୍ପନ ବଢ଼ିଯାଇଥିବା ଚର୍ଚ୍ଚା ହୋଇଛି। ଅନ୍ତତଃ ମାସକୁ ଥରେ 5ଟି ସଚିବ ହିଞ୍ଜିଳି ଗସ୍ତ କରି ଉନ୍ନୟନ ଯୋଜନା ଓ ଲୋକଙ୍କ ସହ ଆଲୋଚନା କରିଥିଲେ ଭଲ ହୁଅନ୍ତା ବୋଲି ସାଧାରଣରେ ପ୍ରକାଶ ପାଇଛି। ହିଞ୍ଜିଳିକାଟରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।